ଆପଣଙ୍କ ଖବର।
ଜିଲ୍ଲା ପ୍ରଶାସନ ରାୟଗଡ଼ା ଓ ଓଡ଼ିଶା ମିଶନ ସହାୟତାରେ ଗୁଣପୁର ନୂତନ ବସଷ୍ଟାଣ୍ଡ ନିକଟସ୍ଥ ଚୈତି ମଣ୍ଡପ ପଡ଼ିଆଠାରେ 2019 ଆମ୍ବ ମହୋତ୍ସବ ଆରମ୍ଭ ହୋଇଛି। ଏହାକୁ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ଗମାଙ୍ଗ ଉଦ୍ଘାଟନ କରିଥିଲେ। ଉତ୍ସବ ଉଦ୍ଘାଟନ ସମାରୋହରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ, ଓରମାସର କର୍ମଚାରୀ ବୃନ୍ଦ, ଉଦ୍ୟାନ ବିଭାଗ ଗୁଣପୁରର କର୍ମଚାରୀ ବୃନ୍ଦ, ଗୁଣପୁର ଉପଖଣ୍ଡ ଲୋକସୂଚନା ଅଧିକାରୀ ସୁଶ୍ରୀ ରଶ୍ମିରାଣୀ ନିମାକା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। ଏଠାରେ ଖୋଲାଯାଇଥିବା ଷ୍ଟଲଗୁଡ଼ିକରେ ଆମ୍ବର ରାଜା ଓ ଶୁଦ୍ଧତାର ମଜା ବିଭିନ୍ନ ପ୍ରକାରର ଆମ୍ବ ପ୍ରଦର୍ଶନୀ ଓ ବିକ୍ରୟ କରାଯିବାର ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀକୁ ଆମରପଲ୍ଲୀ, ବାଇଗଣପଲ୍ଲୀ, ଦେଶରା, ଲେଙ୍ଗଡ଼ା, କୁଲାଫକସା, ଆଖୁରସ, ହାତୀମୁଣ୍ଡ ଭଳି ବିଭିନ୍ନ କିସମର ଆମ୍ବ ବିକ୍ରୟ ପାଇଁ ଆସିଛି। ହିନ୍ଦୁ ଗଣପର୍ବରେ ଆମ୍ବର ଜରୁରୀ ରହିଥିବାରୁ ଷ୍ଟଲଗୁଡ଼ିକରେ ଭଲ ବିକ୍ରି ହେବ ବୋଲି ଆୟୋଜକ କହିଛନ୍ତି। ଏହି ଉତ୍ସବକୁ ଓରମାସ ଆୟୋଜନ କରିଛନ୍ତି। ଏହା ଚଳିତ 2 ତାରିଖରୁ 6 ତାରିଖ ଯାଏଁ ଚାଲୁ ହେବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଗୁଣପୁରରୁ ଡି କିରଣ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ପ୍ରଥମ ଥର ପାଇଁ ଆମର ଗୁଣପୁରରେ ମ୍ୟାଙ୍ଗୋ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମେ ଏଇ ପଦକ୍ଷେପଟା ଗଭର୍ଣ୍ଣମେଣ୍ଟ ନେଇଛି ଯେ ଆମର ପ୍ରକୃତ ଫାର୍ମର ଆଉ କଷ୍ଟମରମାନଙ୍କ ଭିତରେ କିଛି ଗ୍ୟାପ୍ ନ ରହିକି ଡାଇରେକ୍ଟ ଯେମିତି ଆମର ଫାର୍ମର ଆସିକି ସେଲ୍ ପଏଣ୍ଟରେ ସେଲ୍ କରିପାରିବ ଏବଂ ମାକ୍ସିମମ୍ ବେନିଫିଟ୍ ପାଇପାରିବ। ମିଡ଼ିଲ୍ ମ୍ୟାନ୍ ମାନେ ଯେଉଁ ମଝିରେ ପଶିକି ସେମାନଙ୍କର ମାକ୍ସିମମ୍ ଚାର୍ଜେସଟା ନେଇଯାଉଥିଲେ, କଷ୍ଟମର ବି ମାନେ ବି ହାଇ ରେଟ୍ରେ ମ୍ୟାଙ୍ଗୋ କିଣୁଥିଲେ ଏବଂ ଆମର ଫାର୍ମର ଯିଏ ସେ ବେଶୀ ବେନିଫିଟେଡ୍ ହେଉନଥିଲା। ଏଠି ମ୍ୟାଙ୍ଗୋ ଫାର୍ମରମାନଙ୍କୁ ଏନକରେଜ୍ କରିବା ପାଇଁ ଜିଲ୍ଲା ପ୍ରଶାସନ, ଓରମାସ ଏବଂ ଓଏଲ୍ଏମ୍ ତରଫରୁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମ୍ୟାଙ୍ଗୋ ଚାଷୀମାନେ ଅଧିକ ଉତ୍ସାହିତ ହେବେ ଏବଂ ଆଗକୁ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ଅଧିକା କରିବେ ଏବଂ ମ୍ୟାଙ୍ଗୋ ଆମର ରାୟଗଡ଼ାର ମ୍ୟାଙ୍ଗୋ ଯେମିତି ୱାର୍ଲଡ ଫେମସ୍ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଏଇଟା ଆମର ମୁନିଗୁଡ଼ା, କେସିଙ୍ଗପୁର, ବିଷମକଟକ, ଗୁଡ଼ାରୀ, ରାମନାଗୁଡ଼ା, ଗୁଣପୁର, ଆମର ଗୁଣପୁର ସବ୍ ଡିଭିଜନରେ ଯେତେ ସବୁ ବ୍ଲକ ଅଛି, ସବୁ ବ୍ଲକରୁ ମ୍ୟାଙ୍ଗୋ ଆମର କଲେକ୍ସନ୍ ହେଇଛି। ମ୍ୟାଙ୍ଗୋର ଡିଫରେଣ୍ଟ ଭେରାଇଟି ଆମର ଆସିଛି: ଆମ୍ରପଲ୍ଲୀ, ଦୋସାରୀ, ବାଇଗଣପଲ୍ଲୀ, ମଲ୍ଲିକା, ଆମର ଗୁଲାବ ଖାସ, ଏଇ ଟାଇପ୍ର ଡିଫରେଣ୍ଟ ଭେରାଇଟିର ମ୍ୟାଙ୍ଗୋ ଆସିଛି। ଆଉ ସବୁ ଷ୍ଟଲରେ ଅଲଗା ଅଲଗା ଭେରାଇଟିର ମ୍ୟାଙ୍ଗୋ ଆଭେଲେବଲ୍। ତ 2 ଜୁନରୁ 6 ଜୁନ ପର୍ଯ୍ୟନ୍ତ ରହିବ।
ନିରଞ୍ଜନ ଦ୍ୱିବେଦୀ, ଏଠି ସହକାରୀ ଉଦ୍ୟାନ ଅଧିକାରୀ ହିସାବରେ କାର୍ଯ୍ୟରତ ଅଛି। ଆଉ ଏଇଟା ପ୍ରଥମ ଥର ପାଇଁ ଗୁଣପୁର ସବ୍ ଡିଭିଜନରେ ଆମର ଚାଷୀ ଭାଇମାନଙ୍କ ପାଇଁ ଏବଂ ଏଠାକାର ଗ୍ରାହକମାନଙ୍କ ପାଇଁ ଏଭଳିଆ ଷ୍ଟଲ୍ ରଖାହେଇଛି। ଆଉ ସବୁଠାରୁ ବଡ଼ ଉପକାରର ଜିନିଷ ହେବ, ଚାଷୀ ଭାଇମାନେ ବହୁତ ପରିଶ୍ରମ କଲା ପରେ ବର୍ଷକୁ ଥରେ ଆମ୍ବ ଉତ୍ପାଦନ କରିଥାନ୍ତି ଏବଂ ଯାହାକି ମଧ୍ୟସ୍ଥିମାନେ ସିଧାସଳଖ ଭାବରେ ତାଙ୍କଠୁ କିଣି ନେଇ ଅଧିକ ଦରରେ କଷ୍ଟମରମାନଙ୍କୁ ଯୋଗାଇ ଦେଇଥାନ୍ତି, ଯଦ୍ୱାରା ମାର୍କେଟରେ ପ୍ରାୟ 50ରୁ 60 ଟଙ୍କା ଏହି ଉତ୍ସବ ସମୟରେ ଆମ୍ବ ବିକ୍ରି ହୁଏ। କିନ୍ତୁ ଏଇଭଳିଆ ପ୍ଲାଟଫର୍ମ ଯଦି ସରକାରଙ୍କ ତରଫରୁ ଆୟୋଜନ କରାହୁଏ, ତାହେଲେ ସିଧାସଳଖ ଭାବରେ ଚାଷୀ ନିଜର ଉତ୍ପାଦିତ ବସ୍ତୁକୁ ଗ୍ରାହକମାନଙ୍କୁ କମ୍ ଦରରେ ଯୋଗାଇ ପାରିବେ ଏବଂ ସେମାନେ ବି ଅଧିକା ମୂଲ୍ୟ ପାଇପାରିବେ, ଉଚିତ ମୂଲ୍ୟ ପାଇପାରିବେ। ଏବଂ ସବୁଠାରୁ ଭଲ କଥା ହେଲା, ଯେଉଁଟା ବଜାରରେ ମିଳୁଛି ସେଥିରେ କାର୍ବାଇଡ଼ ରହୁଛି କିମ୍ବା ଅନ୍ୟାନ୍ୟ ହାନିକାରକ ବସ୍ତୁ ରହୁଛି ଏବଂ ଏଠି ଆମର ଆଦିବାସୀ ଚାଷୀ ଭାଇମାନେ ଯେଉଁଟା ଉପଲବ୍ଧ କରାଯାଉଛନ୍ତି, ସେଥିରେ ସେଭଳିଆ କିଛି ଜିନିଷ ନାହିଁ। ପ୍ରାକୃତିକ ଉପାୟରେ ପଚେଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ପକ୍ଷରେ ବି ହିତକର।
ଆପଣଙ୍କ ଖବର।